ପରୀକ୍ଷା ଘଣ୍ଟି ବାଜି ସାରିଛି ଏବଂ ପିଲାମାନେ ବର୍ତ୍ତମାନ ଉତ୍ତର ଲେଖିବା ମଧ୍ୟ ଆରମ୍ଭ କରିସାରିଲେଣି। ଏବଂ ଯେଉଁଭଳି ଭାବେ ଆମେ ବର୍ତ୍ତମାନ ଅଛୁ ଯଦୁପୁରର ମମତାଜ ଅଲି ହାଇସ୍କୁଲରେ ଏବଂ ନିଜେ ଗଣଶିକ୍ଷା ମନ୍ତ୍ରୀ ଏଠାକୁ ଆସିଥିଲେ। ପିଲାମାନେ ଯେତେବେଳେ ପ୍ରବେଶ କରୁଥିଲେ ସେ ସମୟରେ ମଧ୍ୟ ଯାଞ୍ଚ କରିଥିଲେ ଏବଂ ତାପରେ ପରୀକ୍ଷା ଆରମ୍ଭ ହେବା ସମୟରେ କ୍ଲାସରୁମ୍କୁ ଯାଇକି ମଧ୍ୟ ଯାଞ୍ଚ କରିଥିଲେ। ଏବଂ ଯେଉଁଭଳି ଭାବେ ତଦାରଖ କରୁଛନ୍ତି ଯେ ପରୀକ୍ଷା ଠିକ୍ ଭାବରେ ଚାଲୁଛି ନା ନାହିଁ ଏବଂ କପିକି କିଭଳି ରୋକାଯାଇପାରିବ, ନିଜେ ଦୁଇ ତିନିଟି ସେଣ୍ଟର ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏବଂ ବଡ଼ କଥା ହେଉଛି, ଚଳିତ ବର୍ଷ ଯେହେତୁ ସ୍ୱାଭାବିକ ସ୍ଥିତି ରହିଛି, ସେ ସ୍ୱାଭାବିକ ସ୍ଥିତିରେ କିଭଳି ଭାବେ 100% ସିଲାବସ୍ରେ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବେ ପରୀକ୍ଷା ଦେବେ ଏବଂ ରେଜଲ୍ଟ କିଭଳି ଭାବେ ପାଇବେ, ତାହା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତା ଉପରେ ବୋର୍ଡ଼ ମଧ୍ୟ ଗୁରୁତ୍ୱ ଦେଇଛି, ବିଭାଗ ମଧ୍ୟ ଗୁରୁତ୍ୱ ଦେଇଛି। ଏବଂ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଏଠାରୁ ଯାଉଛନ୍ତି ଏବଂ ଯିବା ପରେ ବୋର୍ଡ଼ ସହିତ ମଧ୍ୟ ଆଲୋଚନା ବୈଠକ ହେବାର ଗୋଟେ କାର୍ଯ୍ୟକ୍ରମ ରହିଛି ଏବଂ ସିଧାସଳଖ ଶୃଙ୍ଖଳିତ ଭାବେ କିଭଳି ପରୀକ୍ଷା ହେବ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି ଉଭୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏବଂ ବୋର୍ଡ଼ ପକ୍ଷରୁ। ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ଯେଉଁ କୋଶ୍ଚିନ୍ ଭାଇରାଲ ଗୋଟେ ବଡ଼ ସମସ୍ୟା ଆସିଥାଏ ବୋର୍ଡ଼ ପାଇଁ। ଆମେ 2-3 ବର୍ଷ ତଳେ ଦେଖିଛେ ଯେ ଯେଉଁଭଳି ଭାବରେ କୋଶ୍ଚିନ୍ ଭାଇରାଲ ହୋଇଥାଏ ଏବଂ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ବିବାଦ ଘେରକୁ ମଧ୍ୟ ସରକାର ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଏ ବ୍ୟବସ୍ଥାକୁ ଚେକ୍ ଦେବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ ପରୀକ୍ଷକମାନେ ରହିଛନ୍ତି, ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ପରୀକ୍ଷା ପରିଚାଳନା ଦାୟିତ୍ୱ ରହିଛନ୍ତି, ସେ ସମସ୍ତଙ୍କର ମୋବାଇଲକୁ ରଖାଯାଉଛି, ଗୋଟେ ସ୍ଥାନରେ ସୁଇଚ୍ ଅଫ୍ କରି ରଖାଯାଉଛି। ପରୀକ୍ଷାର ଯିଏ ସୁପରଭାଇଜର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ପାଖରେ ତାଙ୍କ ଜିମାରେ ରଖାଯାଉଛି ଏବଂ ପରୀକ୍ଷା ହଲ୍କୁ ଯେତେବେଳେ ସେମାନେ ଯାଉଛନ୍ତି ସେ ସମୟରେ ବିନା ମୋବାଇଲରେ ସେଠାକୁ ଯାଉଛନ୍ତି।
ଆଜ୍ଞା, ମୁଁ ଚାଲି ଚାଲି ଆଇଲି ସିଧା ଏଠି।
ଆରେ କଳା କାହିଁ ପିନ୍ଧି ଯାଇଛନ୍ତି?
ଜାଣିକି ପୁରା
ଆଜି ତ ଶୁକ୍ରବାର, ଶନିବାର ନୁହଁ।
ବ୍ଲାକ୍।
ନା, ଶୁକ୍ରବାର।
ମୁଁ ଆଜି କଳା, ମୋର ସବୁବେଳେ କଳା।
ବାଇଟା ନେଇଯା, ବାଇଟା ନେଇଯା।
ସେ ଏପଟେ ଯିବ, ବୁଲିବାକୁ ଯିବ ବ୍ରୋ, ବୁଲିବାକୁ ଯିବ।
ବିକାଶ ହଇରାଣ କରନା।
ଆରେ ସେ ଏବେ ଆସିବନି ଇଆଡ଼େ, ସିଆଡ଼େ ଯିବେ, ବୁଲିବାକୁ ଯିବେ। ଆରେ ବସୁନା।
ଏଠି ବସିଯାଅ, ବସିଯାଅ।
ନା, ମୁଁ ପୁରା ଭାଇ ନଇଁ ଯାଇଛି।
ସିଆଡ଼େ ସାଙ୍ଗେ ସିଆଡ଼େ।
ମନୀଷ କ୍ୟାମେରା ପାଇଁ ଦିଆରା।
ଆରେ ଆଗକୁ ଆସୁନ ତମେ, କାହିଁ ଫ୍ରିରେ ନିଅ ତମେ, ଗୋଟେ ଜାଗାରେ କାହିଁ ଠିଆ ହେଇଛ?
ଆଉ ନହେଲେ ଇଆଡ଼େ କ'ଣ ବୁଲିବାର ଆବଶ୍ୟକତା ଥିଲା?
ନାଇଁ ନା, ସିଆଡ଼େ ଯିବ, ସିଆଡ଼େ ବୁଲି ଆସିବ ନା।
ବୁଲାବୁଲି କ୍ୟାମେରା ଫ୍ରେମ୍ରେ ଟିକେ ରହିବ।
ସେ ସେପଟେ ପଳଉଥିଲା ନା ଏପଟେ ଯିବ?
ହ୍ୟାଲୋ, ମୁଁ କହିଲି ମନ୍ତ୍ରୀ ବୁଲୁଛନ୍ତି, ଭିଜୁଆଲ ଯାଉଛି। ହ୍ୟାଲୋ।
ପେଟ କଣ ହେଲା? ନାଇଁ, ଆଉଥିଲି ଏପଟକୁ।
ଆଉ।